Jagannath, good morning. ହଁ, ଗୁଡ୍ ମର୍ଣ୍ଣିଂ କହିଲେ ଭୁଲ ହେବ, ବର୍ତ୍ତମାନ ପାଇଁ ଗୁଡ୍ ଆଫ୍ଟରନୁନ୍। ଦୋକାନ ପାଇଁ ବାହାରି ପଡ଼ିଲାଣି। ହଁ, ବର୍ତ୍ତମାନ ଦୋକାନ ପାଇଁ ବାହାରି ପଡ଼ିଲାଣି, ଦୋକାନ ଯାଉଛି। ସକାଳୁ ଭିଡ଼ିଓ କରିନି, ବ୍ୟସ୍ତ ଭିତରେ ଥିଲି। ଆଉ ବହୁତ ବ୍ୟସ୍ତରେ ଥିଲି। ତ ସେଇଥିପାଇଁ ଭିଡ଼ିଓ କରିପାରିନି। ଏଇନା ଖାଇ ପିଇକି ଦୋକାନ ବାହାରିଲି। ବୋପାଲୋ, ମହାବୀରଙ୍କ ପାଖରେ ଆରତି ହେଉଛି। କେତେ ଖରା ହେଲାଣି ଦେଖ, ଆଗକୁ ଆହୁରି ଖରା ହେବ ଯେ ରାସ୍ତାଘାଟ ଆହୁରି ଫାଙ୍କା ହେଇଯିବ। ଏନେ ହେଲେ ଗୋଟେ ଦୁଇଟା ଲୋକ ଚାଲୁଛନ୍ତି, ସେତେବେଳେ ଆଉ କେହି ଚାଲିବେନି ଏ ଖରାରେ। ନିଜେ କେମିତି ଏ ଖରାରେ ଆସିବି, ମୋର ସେଇ ଚିନ୍ତା। ଖରାରେ ସିନା ପଳେଇ ଆସିବି, ଦୋକାନରେ ଜୀବନ ଛାଡ଼ିଯିବ। ଆଉ ଖରାଦିନେ ବେଶୀ କାମ ଦୋକାନରେ, ଏଇଟା କର ସେଇଟା କର। ଓଫ୍, ଏସିଟା କଣ୍ଟିନ୍ୟୁ ଚାଲିଲେ ଦୁଃଖ ହୁଅନ୍ତାନି। ଚାଲ ଏକାଥରେ ଦୋକାନକୁ ଯିବା। ହଁ, ସୁବିଧା ମିଳିଲେ ଯାଇ କଥା ହେବା। ଜାଣିନି ଆଜି କଥା ହେଇପାରିବି କି ନା, କାଲି ଟିକେ ସୁଯୋଗ ପାଇଥିଲି ତେଣୁ କଥା ହେଇଗଲି, ଆଜି କଥା ହେଇପାରିବି କି ନା ଜାଣିନି। ହଉ ଚାଲ, ଆସିଗଲି ଏଥରକ ଦୋକାନ, ରଖୁଛି, ଫେରେ ସୁଯୋଗ ମିଳିଲେ କଥା ହେବି।
আহ।
কি ওটা?
বাসনা হবে হাতটা, এটা এমনি করলে হাতটা বাসনা হবে, ওই জন্য ফুরিয়ে গেলো তো, ওই জন্য আ হলো।
ତାହେଲେ ଆଉ ଦୁନିଆରେ ପରଫ୍ୟୁମ୍ ବିକ୍ରି ହୁଅନ୍ତାନି।
না, এই তো এই মানুষটা আমার ভিডিও রেকর্ডিং করছে। এই ধূপকাঠি একটা একটা করে সব তুলে দিয়েছে।
ଚିହ୍ନି ରଖନ୍ତୁ, ଏଇ ଆସାମୀକି ଟିକେ ଚିହ୍ନି ରଖନ୍ତୁ। ଇଏ ହେଉଛି ସ୍ୱର୍ଗଦ୍ୱାର ମାର୍କେଟର ବଡ଼ ଆସାମୀ। ଏଠି ଧୂପକାଠି କାଠିକି ନେଇକି ହାତରେ ଘଷିକି ରଖୁଛି, କହୁଛି ବାସ୍ନା ହେବ। ପରଫ୍ୟୁମ୍ଟା ବି କିଣିପାରୁନି, ଏତେ କଞ୍ଜୁସ ମାଖିଛୁ। ଛି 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 ଛି। ଖରାଦିନ ହେବ ମାନେ ଯେତେ ପତଳା ଯେତେ ପତଳା ସୂତା ଲୁଗା ପିନ୍ଧିବ ବେଷ୍ଟ। ସତରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି। ଆଉ ଖରାଦିନ ଆଇଲାଣି ଯେ ମୋତେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା କ'ଣ କଲ, ଦହି ସରବତ। ମୋତେ ଦହି
ବହୁତ 40 ଟଙ୍କା 45 ଟଙ୍କା।
ଦହି ସରବତଟା ମୋତେ ବହୁତ ଭଲ ଲାଗେ। ଏବେ ଗୋଟେ କେଉଁଠି ଖାଇଥିଲି, ମେଡ଼ିକାଲ ଯାଇଥିଲି, ସେଠି ଦହି ସରବତ ପିଇଥିଲି। ଏଇ ମାର୍ଚ୍ଚ ମାସରେ ଏପ୍ରିଲ ଫୁଲ ହେଇଗଲା। ଶୀତ ଦିନ ହେବ ମୋର ଭଲ, ବର୍ଷା ଦିନ ହେବ ମୋର ଭଲ, କିନ୍ତୁ ଖରା ଦିନ ମୋର ଯମ। କ'ଣ ଦେଖେଇବି ନା? ମୁଁ 100 ଟଙ୍କା କାଠି ଭାବିଲି, ମୁଁ କହିଲି ହଁ 100 ଟଙ୍କା କାଠି, 100ଟା କାଠି କହୁଛି, ତାହେଲେ ବାପା ଏତିକି ଏଇ ଧୂପ 100 ଟଙ୍କା।
100ଟା କାଠି ହେଲେ ବି ଗୋଟା ଟଙ୍କା ଲେଖା ବାଜିବନି।
ମୋର ସେମିତି ଘରେ 4-5 ପ୍ରକାର ଧୂପ ଥୁଆ ହେଇଛି।
ଏଇଟା ନେଇ କ'ଣ କରିବି?
ତାପରେ ଯଦି ହଁ 100 ଟଙ୍କା କହିଲା, ଖୋଲୁ ଖୋଲୁ ବାସ୍ନାଟା ଏଇଆ ଚହଟି ଥାନ୍ତା କି
ତାପରେ ହଁ, ରଜନୀଗନ୍ଧା ଫେର କହୁଛି ନା।
କିଛି ନାହିଁ। ତାପରେ କେତେବେଳୁ ସେ ଆଣିଛି, ସେଇଥିରେ ମୁତୁଥିବେ, ଇଏ କରୁଥିବେ, ସେ ଖାଉଥିବେ ହଜାରେ ମାରା।
ଯାଅ ମୁଁ। ହଁ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ଯାଉଛି ଘରକୁ। ପ୍ରାୟ ଅଧିକାଂଶ ଦୋକାନ ବଜାର ସବୁ ବନ୍ଦ। ଏଇଠି କେଇଟା ଖୋଲା ଅଛି। କେଇଟା ଦୋକାନ ମାତ୍ର ଖୋଲା ଅଛି, ନହେଲେ ବହୁତ ଦୋକାନ ବଜାର ବନ୍ଦ ହେଇଗଲାଣି, କାହିଁକିନା କ୍ରିକେଟ ଖେଳ ସକାଶେ। ଆଉ
ମାଲ ନାହିଁ ଆସିବ।
ତ ବର୍ତ୍ତମାନ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଖେଳ ଚାଲିଛି, ଚାଲିଛି ମାନେ ସରିଗଲା। ତ ପ୍ରାୟ ବହୁତ ଦୋକାନ ବଜାର ଆଜି ସେପଟେ ବନ୍ଦ କରିଦେଇଛନ୍ତି ଖେଳ ଦେଖିବେ ବୋଲି। ଚାଲ। ହଁ, ପ୍ରାୟ ଦୋକାନ ଦେଖ ସବୁ ବନ୍ଦ। ଏଗୁଡ଼ାକ ଖୋଲା ରହେ, ଏଗୁଡ଼ାକ ବି ଆଜି ସବୁ ବନ୍ଦ ଅଛି, କାହିଁକିନା କ୍ରିକେଟ ଖେଳ ସକାଶେ ସବୁ ଖେଳ ଦେଖିବେ ସେଇଥିପାଇଁ। ହଁ, ତ ଚାଲ, ରୁଟି ନେଇଯାଇଛି, ଘରକୁ ଯିବା ଏଥରକ। ବନ୍ଦ କରିଦେଲ ଦୋକାନ, ଭଲ କରିଛ। ଓହୋ, ଆସିଗଲି ଫ୍ରେଣ୍ଡସ୍ ସାଇକି ଆମର। ଘରକୁ ଚାଲି ଆସିଲି ଆଉ ପୁରା ଫ୍ରେଶ୍ ହେଇ ନେଇଛି, କିନ୍ତୁ ଘର ଫର କିଛି ଓଳେଇନି, ସବୁ ଏଇଭଳିଆ ପଡ଼ିଛି। ଦେଖ, ସବୁ ଏଇଭଳିଆ ପଡ଼ିଛି। ଏରା ସବୁ ଓଳାପୋଳା କରିବାକୁ ଏଇଠି ବ୍ୟାଗ୍ ପଡ଼ିଛି, ଏଠି ସବୁ ଓଳାପୋଳା କରିବି, ଧୁଆ ଧୁଇ କରିବି। ଆଉ ଏ ତ ରହିଲା ମୋର ଧୁଆ ଧୁଇ ପାଇଁ, କାଲି ଧୁଆ ଧୁଇ ହେବ। ତ ଚାଲ, ଟିକେ ନାକୁ ବିଶ୍ରାମ କରିନିଏ ଫ୍ୟାନ୍ଟା ଲଗେଇକିରି, ତାରପରେ ଫେରେ ଫେରି ଆସୁଛି। କେମିତି ଆଜି ବିଶେଷ ଦୋକାନରେ କାମ ନଥିଲା। ଆଉ ଆଜି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋ ଗୋଡ଼ରେ ବିନ୍ଧା ଟିକେ ବି ନାହିଁ, ଟିକେ ବି ନାହିଁ। ଉଫ୍ ଭଗବାନ। ଫ୍ୟାନ୍ଟା ଲଗାଏ, ଟିକେ ରେଷ୍ଟ ନିଏ, ତାପରେ ଫେର ପାଇଁ ବାଜେ ଦେଖ କେତେଟା, 1 ବାଜିବାକୁ ଗଲାଣି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଶେଷ କରିନି। ଆଉ କାଲି ବି ଠିକ୍ ଏଇଭଳିଆ ଅବସ୍ଥା ହେଇଥିଲା। କାଲି ଅବସ୍ଥାଟା ହେଇଥିଲା କ'ଣ ଦେଖିଥିବେ, କାଲି ବହୁତ ଲେଟ୍ରେ ମୁଁ ଭିଡ଼ିଓ ପୋଷ୍ଟ କରିଛି। ଆଉ ସେଟାର କାରଣ ହେଉଛି ମୁଁ ଦୁଇଥର ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ ଦୁଇଥର ଯାକ କରିପାରିନି, ପୋଷ୍ଟ ହେଲାନି। ସବୁଯାକ ଫେର ଡିଲିଟ୍ କଲି, ଫେର ସାନି ଆଉଥରେ କଲି, ଫେର ଡିଲିଟ୍ କଲି, ଫେର ସାନି ଆଉଥରେ କଲି। ଏଇଭଳିଆ କରି କରିକିରି ଲାଷ୍ଟକୁ ମୋର ପୋଷ୍ଟ ହେଲା। କାଲି ମୁଁ ଶୋଇଛି ପ୍ରାୟ 2:45 ନା 2:25 କିଛି ଏମିତି ହେବ, ମାନେ 2ଟା ବାଜି ଯାଇଥିଲା। ବହୁତ ରାତିରେ କାଲି ଶୋଇଛି। ସକାଳେ ସକାଳେ ଜମା ଉଠିବାକୁ ଇଚ୍ଛା ହେଉନଥିଲା। ତ ଆଜି କ'ଣ ହେବ ମୁଁ ଜାଣିନି। ତ ବର୍ତ୍ତମାନ ପାଇଁ ମୁଁ ଅଲଗା କାମଧନ୍ଦା କରିଥିଲି। ଗୋଟେ ନୂଆ ଶାଢ଼ୀଟେ ଦୋକାନରୁ ଆଣିଥିଲି, ତାକୁ ଟିକେ ସିଲେଇ କରୁଥିଲି। ଏଇ କରୁ କରୁ ତଥାପି କରିପାରିଲିନି, ଚଷମା ପିନ୍ଧିକି କଲି, ଅଧା ରହିଲା, ଫେର ଅଧା କରିବି। ତ ଚାଲ, ଆଜି ଆଉ ବେଶୀ ଇଏ କରିବିନି, ସମୟ ନେବିନି, ବହୁତ ରାତି ହେଲାଣି। ଆଉ ଆଜି ତ ରାସ୍ତାଘାଟ ପୁରା ଫାଙ୍କା ଥିଲା, ବିଶେଷ ଲୋକ ନଥିଲେ, ମାର୍କେଟରେ ବି ଲୋକ ନଥିଲେ, ଦୋକାନରେ ବି ଆମର ବିଶେଷ ଲୋକ ଆସିନାହାନ୍ତି। ମୁଁ ବୋଧେ ମାତ୍ର ଟଙ୍କା 3000 ବିକିଥିବି ଏଇଭଳିଆ, କାରଣ ଲୋକ ବିଶେଷ ନଥିଲେ, କାହିଁକିନା ସମସ୍ତେ କ୍ରିକେଟ ଖେଳ ନେଇକି ମାତିଛନ୍ତି, ଆଉ ଲୋକ କିଏ ଆସିବ? ତ ସେଇଥିପାଇଁ। ତ ଯାହା ହଉ, ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ଏଇ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।